କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ଆଶାକର୍ମୀ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି। ଯଦି ଦାବି ପୂରଣ ନ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି କହିଛନ୍ତି। ସରକାର ଏହି ଦିଗରେ ଦୃଷ୍ଟି ରଖି ଆମ ଦାବିଗୁଡ଼ିକ ପୂରଣ କରିବା ସକାଶେ ଏହି ଦାବି ଉପସ୍ଥାପନା କରାଯାଇଛି। ଉକ୍ତ ଦାବିଗୁଡ଼ିକ ହେଲା, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ ନାହିଁ ସେମାନଙ୍କୁ ମାସିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ, ତତ୍ସହିତ ଇପିଏଫ୍ ଓ ଇଏସ୍ଆଇସିରେ ସାମିଲ ଏବଂ ଗ୍ରାଚୁଇଟି ପ୍ରଦାନ କରାଯାଉ। ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ନେଇଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଓ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଆଶାକର୍ମୀଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଦେବା ସହିତ ପରିବାରର ଜଣଙ୍କୁ ନିଯୁକ୍ତି ଦିଆଯାଉ। ଯୋଗ୍ୟତା ଭିତ୍ତିରେ ଆଶାକର୍ମୀଙ୍କୁ ଏଏନ୍ଏମ୍ ଭାବେ ନିଯୁକ୍ତି ଦିଆଯାଉ। ସମସ୍ତ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାଗୃହ ଯୋଗାଇ ଦିଆଯାଉ। କୋଭିଡ-19ରେ ମୃତ୍ୟୁବରଣ କରିଥିବା ସରକାର ଘୋଷଣା ରାଶି ତୁରନ୍ତ ପ୍ରଦାନ କରାଯାଉ।
କେଉଁ ଉଦ୍ଦେଶ୍ୟ ନେଇ ଆପଣମାନେ ଏସବୁ ଧାରଣା ଦେଇ ବସିଛନ୍ତି?
ଆମର ଧାରଣା ହେଉଛି, ମୁଖ୍ୟତଃ ଆମର ସାତ ପ୍ରକାର ଦାବି ଅଛି। ପ୍ରଥମ ଦାବି ହେଉଛି, ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ ଏବଂ ତା ସତ୍ତ୍ୱେ ସତ୍ତ୍ୱେ ଆମକୁ 18,000 ଟଙ୍କା ମାସକି ଆମକୁ ଦରମା ଯେମିତିକି କରନ୍ତୁ ଏବଂ ତା ସତ୍ତ୍ୱେ ଆମକୁ ଆଶାକର୍ମୀମାନେ ମୃତ୍ୟୁବରଣ ପରେ ବି 5 ଲକ୍ଷ ଟଙ୍କା ଯେମିତିକି ଆମକୁ ଦାବି ପୂରଣ ହେଉ ଏବଂ ତା ସତ୍ତ୍ୱେ ଆମର ଜିଲ୍ଲାମାନଙ୍କର, ବ୍ଲକମାନଙ୍କର ଆମକୁ ଆଶା ଗୃହ ଯେପରି ନିର୍ମାଣ କରାଯାଉ ଏବଂ ତା ସହିତ ଆମର ଏଇସବୁ ଯଦି ଆମର ଆନ୍ଦୋଳନ ଯଦି ଏଇସବୁ ଯଦି ଆମର ଯଦି ହେବ ନାହିଁ, ତାହେଲେ ଆମର ଦାବି ଯଦି ନ ପୂରଣ ହେବ, ତାହେଲେ ଆମେ ଏଇ ଲଢ଼େଇଟା ଆଗକୁ ମଧ୍ୟ ବଢ଼େଇକି ରଖିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମର ଏଇସବୁ ଦାବି ନ ପୂରଣ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏଇ ଦାବି ଆମେ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିକି ବସିବୁ। ଏଇଟା ହେଉଛି ଆମର ନିଷ୍ପତ୍ତି। ଦରମା ମଧ୍ୟ ଆମର ବଢ଼େଇବାର ଅଛି।
ତମର ଦାବି ରାଜ୍ୟ ସରକାର ନା କେନ୍ଦ୍ର ସରକାରକୁ?
ରାଜ୍ୟ ସରକାରକୁ, କେନ୍ଦ୍ର ସରକାର ରାଜ୍ୟ ସରକାରକୁ କୁହାଯାଇଛି।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।